ଦେବରାଜଙ୍କ ଅନୁମତି ନେଇ ମାଙ୍କୁ ଏଠାରୁ ନେଇକି ଯିବି।
ମୋର ତମ ପ୍ରତି ସହାନୁଭୂତି ଅଛି ବାଳକ, କିନ୍ତୁ ଏକଥା ମତେ ଜ୍ଞାତ ଅଛି ଯେ ଦେବରାଜ ଅଞ୍ଜନାକୁ ଏଠାରୁ ଯିବାର ଅନୁମତି କେବେ ବି ଦେବେନି, କାହିଁକିନା ମୁଁ ତମକୁ ଇନ୍ଦ୍ରଦେବଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବିନି ଏବଂ ତମକୁ 5 ଦିନ ପର୍ଯ୍ୟନ୍ତ ଭ୍ରମିତ କରିବା ପାଇଁ ଜଣେ ସେବକ ହିଁ ପର୍ଯ୍ୟାପ୍ତ ହେବ।
ଆରେ ମାଉସୀ, ଏ ଅତିଥି ଗୃହ ତ ବହୁତ ସୁନ୍ଦର, କିନ୍ତୁ ମାଙ୍କ ବିନା ଏ ଗୃହର ସୁନ୍ଦରତା ଫିକା ପଡ଼ିଯାଉଛି।
माँ दर्शन का मिला आनंद, पुलकित है हनुमत का मन। सरल हृदय से पूछा प्रश्न, उर्वशी छुपा रही विष का दंश। बाल हृदय ये जान न पाया, मित्र भेष में शत्रु आया। छल कपट का नहीं कोई ज्ञान, निश्चल अबोध है हनुमान।
ଏବେ ସର୍ବପ୍ରଥମେ ଏହା ଜ୍ଞାତ କରିବାକୁ ହବ ଯେ ଦେବରାଜ ଇନ୍ଦ୍ର କେବେ ଫେରିବେ ଏବଂ ମୁଁ ତାଙ୍କୁ କୋଉଠି ସାକ୍ଷାତ କରିପାରିବି। ମୁଁ ସେ ପର୍ଯ୍ୟନ୍ତ ଆଉ କିଛି ଭାବିବି। ହୁଁ ହୁଁ। ତମେ କିଏ?
ମୁଁ ସେବକ। ମୁଁ ଆପଣଙ୍କୁ ସ୍ୱର୍ଗ ଭ୍ରମଣ କରେଇବାକୁ ଆସିଛି।
କିନ୍ତୁ ମୁଁ ଏଠାକୁ ଭ୍ରମଣ କରିବାକୁ ନୁହେଁ, ମାଙ୍କୁ ନବାକୁ ଆସିଛି। କଣ ତମେ କହିପାରିବ ଯେ ଦେବରାଜ ଇନ୍ଦ୍ର କେବେ ଫେରିବେ ଏବଂ ମୋର ତାଙ୍କ ସହ କୋଉଠି ସାକ୍ଷାତ ହେଇପାରିବ?
ମୁଁ ତ ସେବକ, କିଏ କେତେବେଳେ ଆସେ ଯାଏ ଏ କଥାର ସୂଚନା ମତେ ତ ଜଣା ନାହିଁ। କିନ୍ତୁ ଯଦି ଆପଣ ମୋ ସହ ସ୍ୱର୍ଗ ଭ୍ରମଣ କରିବାକୁ ଯିବେ, ତେବେ ହେଇପାରେ କେଉଁଠି ନା କେଉଁଠି ଆପଣଙ୍କର ଦେବରାଜଙ୍କ ସହ ସାକ୍ଷାତ ହେଇଯାଇପାରେ।
ହଁ, ଇଏ ଠିକ କହିଛନ୍ତି। କୋଉଠି ନା କୋଉଠି ଦେବରାଜଙ୍କ ସହ ସାକ୍ଷାତ ହେଇଯାଇପାରେ, ଅବା ତାଙ୍କର କୌଣସି ସୂଚନା ମିଳିପାରେ।
କଣ ଭାବୁଛନ୍ତି, ଯିବେ ନା ମୋ ସହିତ?
ହଁ, ଚାଲ। କିନ୍ତୁ ପ୍ରଥମେ ମତେ ସେହି ସ୍ଥାନକୁ ନେଇଯିବ ଯୋଉଠି ଦେବରାଜଙ୍କ ସହ ସାକ୍ଷାତ ହବାର ଅଧିକ ସମ୍ଭାବନା ଥିବ।
ଠିକ ଅଛି, ଆସନ୍ତୁ।
ଇଏ କିପରି ବିଡ଼ମ୍ବନା! ମୋ ପୁତ୍ର ଏଠି ସ୍ୱର୍ଗରେ ଥାଇ ମଧ୍ୟ ମୋ ପାଖରେ ରହିପାରୁନାହାନ୍ତି।
ପୁଞ୍ଜିସ୍ଥଳା, ତମେ ମା ହେଇ ମଧ୍ୟ ତମ ପୁତ୍ରର ଜୀବନକୁ ସଙ୍କଟରେ କାହିଁକି ପକାଇବାକୁ ଚାହୁଁଛ?
ଏ ତୁମେ କଣ କହୁଛ? କେମିତିକା ସଙ୍କଟ?
ସ୍ୱର୍ଗର ନିୟମ କେତେ କଠୋର ଏହା ତ ତମେ ଭଲ ଭାବେ ଜାଣିଛ, ଏବଂ ଉର୍ବଶୀର ଜିଦ୍ଦକୁ ବି ତମେ ଭଲ ଭାବେ ଜାଣିଛ। ଦେବରାଜଙ୍କୁ ବି ତାଙ୍କ କଥା ମାନିବାକୁ ପଡ଼ିଥାଏ। ଏଇ ସମୟରେ ହନୁମାନ ଯଦି 5 ଦିନ ମଧ୍ୟରେ ନ ଯାଆନ୍ତି ତେବେ କଣ ହବ?
ତେବେ ମୁଁ କଣ କରିବି? ମୁଁ ତ କିଛି ବି ବୁଝିପାରୁନି।
ମୁଁ ତୁମର ପୁରୁଣା ସଖୀ, ତେଣୁ ତମକୁ ସତର୍କ କରିବା ମୋର କର୍ତ୍ତବ୍ୟ ଥିଲା।
ଏବେ ତମେ କ'ଣ କରିବ ଏବଂ ତମର ସହାୟତା କିଏ କରିପାରିବ, ଏହା ତମକୁ ହିଁ ଚିନ୍ତା କରିବାକୁ ହବ।
ହନୁମାନ ମତେ ସାଥିରେ ନେଇକି ଯିବାର ନିଜ ଜିଦି ଛାଡ଼ିବେନି। ଯଦି ଏମିତି ହୁଏ, ତେବେ ପୁନଃ ଇନ୍ଦ୍ରଦେବଙ୍କ ସହିତ। ନାଇଁ ନାଇଁ। ହେ ମହାଦେବ, ଏ ଅଭାଗିନୀ ମା ଉପରେ ଦୟା କରନ୍ତୁ। ମୋ ପୁତ୍ରଙ୍କ ଉପରକୁ କୌଣସି ସଙ୍କଟ ନ ଆସୁ। ଏବେ ଆପଣ ହିଁ କୌଣସି ଉପଯୁକ୍ତ ମାର୍ଗ ଦେଖାନ୍ତୁ ପ୍ରଭୁ।
ଏଇ ଦେଖନ୍ତୁ, ଏପଟେ ଦୁଗ୍ଧର ନଦୀ ଆଉ ସେପଟେ ଲଡୁର ପର୍ବତ ଦେଖାଯାଉଛି।
ଆରେ ବାଃ, ଦୁଗ୍ଧର ନଦୀ! ଆରେ ବାଃ, ଆଉ ଲଡୁର ପାହାଡ଼! କିନ୍ତୁ ତମେ ମତେ ଏଠାକୁ କାହିଁକି ଆଣିଛ? ଆଚ୍ଛା, ଦେବରାଜ ପ୍ରତିଦିନ ଦୁଗ୍ଧ ପିଇବାକୁ ଆଉ ଲଡୁ ଖାଇବାକୁ ଆସନ୍ତି କି?
ସ୍ୱର୍ଗରେ କାହାକୁ ଭୋକ ଆଉ ଶୋଷ ଲାଗେ ନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ଏଠାରୁ ଲଡୁ ଖାଇପାରିବେ, ଦୁଗ୍ଧପାନ ବି କରିପାରିବେ।
ଲଡୁ ତ ମତେ ବହୁତ ଭଲ ଲାଗେ, କିନ୍ତୁ ମାଙ୍କ ହାତରେ ତିଆରି ହେଇଥିଲେ। ହେଲେ ଭୋକ ତ ମତେ ବହୁତ ଜୋରରେ ଲାଗୁଛି। ଯେପର୍ଯ୍ୟନ୍ତ ମାଙ୍କୁ ଏଠାରୁ ନବା ପାଇଁ ମତେ ଅନୁମତି ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ଆଉ ନା କିଛି ପିଇବି।
ଆଉ ଥରେ ଭାବି ଦେଖନ୍ତୁ, ସ୍ୱର୍ଗର ଏ ବସ୍ତୁ ପୃଥିବୀକୁ ଯାଇପାରିବନି। ଆଚ୍ଛା ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି କିଛି ଦେଖେଇବି।
ଅତ୍ୟନ୍ତ ଉତ୍ତମ ସେବକ। ଏଭଳି ଭାବରେ 5 ଦିନ ଯାଏ ଭ୍ରମିତ କରୁଥାଅ ହନୁମାନଙ୍କୁ। କିନ୍ତୁ ଯଦି ଇତିମଧ୍ୟରେ ଦେବରାଜ ଫେରିଆସିବେ, ତେବେ ତାଙ୍କ ପାଇଁ ବି ମୋତେ କିଛି ବ୍ୟବସ୍ଥା କରିବାକୁ ହବ।
ପ୍ରଣାମ ଯୁବରାଜ ଜୟନ୍ତ।
ମୁଁ ଜୟନ୍ତ, ଦେବରାଜ ଇନ୍ଦ୍ରଙ୍କ ପୁତ୍ର। ତୁମେ ହନୁମାନ ନା? ଆରେ ବା ହନୁମାନ, ତୁମ ପୁଚ୍ଛ ତ ବହୁତ ସୁନ୍ଦର ହେଇଛି।
ଜୟନ୍ତ ଭ୍ରାତା, ଇଏ ତ ହଉଛି ମୋର ସଖା। ଭଲ ହେଲା ଜୟନ୍ତ ଭ୍ରାତା, ତମ ସହ ମୋର ଦେଖା ହେଇଗଲା। ମୁଁ ତମ ପିତାଶ୍ରୀଙ୍କୁ ଦେଖା କରିବାକୁ ଚାହେଁ। କଣ ତମେ ମତେ କହିପାରିବ ତମ ପିତାଶ୍ରୀ ଏବେ କୋଉଠି?
ପିତାଶ୍ରୀଙ୍କ ସହ ସାକ୍ଷାତ କରିନେବ, କିନ୍ତୁ ଏବେ ତୁମକୁ ମାତାଶ୍ରୀ ଖୋଜୁଛନ୍ତି।
ମା? ମୋ ମା ମତେ ଖୋଜୁଛନ୍ତି?
ମୁଁ ମୋ ମାଙ୍କ କଥା କହୁଥିଲି। ମୋ ମା ତୁମକୁ ଖୋଜୁଛନ୍ତି। ଯିବ ନା ମୋ ମାଙ୍କ ପାଖକୁ? ଚାଲ।
ନାଇଁ!
ମୋ ମୃତ୍ୟୁର ବାଣ।
ପ୍ରଣାମ ମହାରାଣୀ ମା।
ଆୟୁଷ୍ମାନ ଭବ। ଆସ ପୁତ୍ର ହନୁମାନ, ଦେଖ ମୁଁ ତମ ପାଇଁ ବିଶେଷ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛି। ପୁତ୍ର ଜୟନ୍ତ, ଆସ। ଏ ଭୋଜନ ତମକୁ ବି ରୁଚିକର ଲାଗିବ। ଆସ।
ଏ କ'ଣ ମା? ତମକୁ ତ ଜ୍ଞାତ ଅଛି ନା ଯେ ମତେ କ୍ଷୀରରେ ତିଆରି ବ୍ୟଞ୍ଜନ ଭଲ ଲାଗେ ନାହିଁ, ଆଉ କ୍ଷୀରିକୁ ଦେଖିଲେ ତ ଜମା ବି ଖାଇବାକୁ ଇଚ୍ଛା ହୁଏ ନାହିଁ। ଏସବୁ କାହିଁକି କଲ ମା?
ଏମିତି କୁହନ୍ତିନି ପୁତ୍ର, ଖାଇକିରି ଦେଖ, ବହୁତ ଭଲ ଲାଗିବ। ଆଉ ଏ ସମସ୍ତ ଭୋଜନ ମୁଁ ମୋ ନିଜ ହାତରେ ତିଆରି କରିଛି।
ତେବେ ପଚାରି ଦେଇଥାନ୍ତ ଥରେ ଯେ ମୁଁ କ'ଣ ଖାଇବି। ଥାଉ ଏସବୁ ଭୋଜନ, ମତେ ଯାହା ଇଚ୍ଛା ହବ ମୁଁ ସ୍ୱୟଂ ନେଇଯିବି। ଯାଅ, ମୋ ପସନ୍ଦର ଭୋଜନ ନେଇ ଆସ। ଆଜ୍ଞା ଯୁବରାଜ।
ପୁତ୍ର ହନୁମାନ, ତମେ ମୁଁ ପ୍ରସ୍ତୁତ କରିଥିବା ଭୋଜନ ଗ୍ରହଣ କରିବ ନା?
ମହାରାଣୀ ମା, ମାଙ୍କ ହାତରେ ଅମୃତ ଥାଏ। ମାଙ୍କ ହାତରେ ପ୍ରସ୍ତୁତ ହୋଇଥିବା ଭୋଜନ ସାରା ସଂସାରରେ ରୁଚିକର ହେଇଥାଏ। ମୁଁ ଆପଣଙ୍କ ଭୋଜନକୁ ଅନାଦର କରିପାରିବିନି। କିନ୍ତୁ ମୁଁ କ୍ଷମା ପ୍ରାର୍ଥୀ, ଆପଣଙ୍କୁ କିଛି ନିବେଦନ କରିବାକୁ ଚାହୁଁଛି ମହାରାଣୀ ମା।
ପରନ୍ତୁ କ'ଣ ତମେ ବି?
ନାଇଁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଭୋଜନ ଗ୍ରହଣ କରିପାରିବିନି। ଏଥିପାଇଁ ନୁହେଁ ଯେ ଭୋଜନ ରୁଚିକର ନୁହେଁ। ଆପଣ ବି ମୋ ମାଙ୍କ ପରି ସ୍ନେହରେ ଏ ଭୋଜନ ଆମ ପାଇଁ ତିଆରି କରିଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ମା ମୁକ୍ତ ହେଇଯାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭାବନ୍ତୁ ମୁଁ ତାଙ୍କ ପୁତ୍ର ଭୋଜନ କେମିତି ଗ୍ରହଣ କରିପାରିବି? ମୁଁ ତ ଗୋଟିଏ ଥର ବି ଖାଇପାରିବିନି। ଯେ ପର୍ଯ୍ୟନ୍ତ ମା ମୁକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୋର କୌଣସି କାର୍ଯ୍ୟରେ ଧ୍ୟାନ ବି ଲାଗିପାରିବ ନାହିଁ।
प्रेम भाव से जो भी बनाती, माँ भोजन में अमृत मिलाती। मात प्रेम जो समझ न पाया, भाग्यहीन वो कहलाया। हनुमत करते माँ का ध्यान, कैसे ग्रहण करें पकवान। माँ को बंधन मुक्त करेंगे, फिर हनुमत निज भूख हरेंगे।
गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଯୋଗିନୀ, ଯୋଗିନୀ, ମୁଁ ପୁନଶ୍ଚ ସେହି ସ୍ୱପ୍ନ ଦେଖିଲି, ସେଇ ପୁଚ୍ଛ, ଜଳୁଥିବା ଲଙ୍କା। କଣ ଏ ସ୍ୱପ୍ନର ଅର୍ଥ ଯୋଗିନୀ?
ବାନର ସହ ଯୋଡ଼ି ହେଇଛି ନର। ନର ବାନର ସମ୍ପର୍କ ଅତି ମଧୁର। ସାବଧାନ ହେଇଯାଅ ଦଶାନନ, ମୃତ୍ୟୁ ତମର ଅତି ନିକଟତର। ଦଶାନନ, ନର ଏବଂ ବାନର ସଙ୍କଟ ଆପଣଙ୍କ ପାଇଁ। ସେ ବାନର ତ ସ୍ୱର୍ଗ ଯାଇଛି ନିଜ ମାକୁ ଆଣିବାକୁ, କିନ୍ତୁ ସେ ନର ଏବେ ବି ପୃଥିବୀର କୌଣସି ଅଜ୍ଞାତ ସ୍ଥାନରେ ବଢୁଛି।
ତେବେ ସେ ବାନର ସ୍ୱର୍ଗରୁ ଫେରିବା ପୂର୍ବରୁ ମୁଁ ମୋର ସର୍ବଶ୍ରେଷ୍ଠ ଗୁପ୍ତଚରଙ୍କ ଦ୍ୱାରା ସେ ନର ରୂପୀ ନାରାୟଣର ଖବର ନେଇ ତାକୁ ସମାପ୍ତ କରିଦେବି, ଶେଷ କରିଦେବି ତାକୁ।
ମାତୃପ୍ରେମର ଏମିତି ଭାବନା ସ୍ୱର୍ଗରେ ତ ଏମିତି ଭାବନା ଦେଖିବାକୁ ମିଳୁନି। ମା, ମୁଁ ତୁମ ଦ୍ୱାରା ପ୍ରସ୍ତୁତ ଭୋଜନକୁ ଅନାଦର କରି ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦିଅ ତମେ।
ନାହିଁ ପୁତ୍ର,
ହନୁମାନ, ତମେ ମୋର ନେତ୍ର ଖୋଲିଦେଲ, ମାଙ୍କ ମମତାକୁ ଅବଗତ କରେଇଦେଲ। ମୁଁ ସର୍ବଦା ତମ ପାଖରେ ଋଣୀ ରହିବି।
ତମ ପରି ପୁତ୍ରଟିଏ ପାଇବା ପାଇଁ ସବୁ ମା କାମନା କରନ୍ତି ହନୁମାନ।
ମହାରାଣୀ ମା, ମୁଁ ଦେବରାଜଙ୍କୁ ପ୍ରତୀକ୍ଷା କରିଛି, ସେ କେବେ ଫେରିବେ?
ହଁ ହନୁମାନ, ଦେବରାଜ ଆସିବା ମାତ୍ରେ ମୁଁ ସ୍ୱୟଂ ତାଙ୍କ ସହ ତମର ସାକ୍ଷାତ କରେଇବି ଏବଂ ତମ କଥା ବି କହିବି। ହନୁମାନ, ସଂସାରରେ ହନୁମାନଙ୍କ ପରି ପୁତ୍ର ଯୋଉ ମାଙ୍କର ଅଛି, ସେ ମାଙ୍କୁ କେହି କେମିତି ତାଙ୍କ ପୁତ୍ରଙ୍କଠୁ ଦୂରେଇ ପାରିବ? ମୋର ବିଶ୍ୱାସ ଅଛି ବିଜୟ ତମର ସେଇ ବିଶ୍ୱାସର ହବ, ଯୋଉ ଭରସାରେ ତମେ ସ୍ୱର୍ଗ ଯାଇ ତମ ମାଙ୍କୁ ନବା ପାଇଁ ଚାଲି ଆସିଛ।
କଣ କାହାକୁ ଜ୍ଞାତ ଅଛି ଯେ ଦେବରାଜ କେବେ ଫେରିବେ? ତମକୁ ଜ୍ଞାତ ଅଛି କି?
କଣ ହେଇଛି ଉର୍ବଶୀ? ଆଜି ଭାରି ସଜେଇ ହୋଇଛ ତମେ।
ବହୁତ ଦିନ ହେଇଗଲାଣି ମୁଁ ଭ୍ରମଣରେ ଯାଇନି। ନବଗ୍ରହଙ୍କ ଅସ୍ଥିର ଦଶା, ପ୍ରଳୟର ଭୟ, ଏହିସବୁ ଚାଲୁଥିଲା ନା। ଆଜି ମନ ହଉଛି କୁଆଡ଼େ ବୁଲିଯିବା ପାଇଁ।
ଆଚ୍ଛା, ଏକୁଟିଆ ନା ଆଉ କିଏ?
ମୁଁ ଚାହୁଁଛି ଯେ ଇନ୍ଦ୍ରଦେବଙ୍କୁ ସାଥିରେ ନେଇଯିବାକୁ।
କିନ୍ତୁ ସେ ଅଛନ୍ତି କୋଉଠି? ସ୍ୱର୍ଗରେ ତ ନାହାନ୍ତି।
ହେଲେ ସେ ଆସିବେ ତ ନିଶ୍ଚୟ। ସେଇଥିପାଇଁ ତ ମୁଁ ପୂର୍ବରୁ ସଜେଇ ହେଇ ବସିଛି।
ବାଃ, ବଡ଼ ମଧୁର ତ ତମ ପ୍ରେମ। ତାଙ୍କୁ ସ୍ମରଣ କଲ ଆଉ ସେ ଆସିଗଲେ।
ଏଇ ଐରାବତର ଶବ୍ଦ ହନୁମାନର କାନରେ ପଡ଼ି ନଯାଉ।
ମୁଁ ଜାଣିଛି ତମର ତ ଏ ପ୍ରେମ ଏଇ ସମୟରେ ମାତ୍ର ହନୁମାନଙ୍କୁ ଦେବରାଜଙ୍କ ଠାରୁ ଦୂରେଇ ରଖିବା ପାଇଁ।
ଇଏ ତ ସେଇ ଶ୍ୱେତଗଜରାଜର ଗର୍ଜନ।
ହଁ ହନୁମାନ, ଲାଗୁଛି ଦେବରାଜ ଆସିଗଲେ। ମୁଁ ଭାବୁଛି ଆଜି ତମ ସହିତ ତାଙ୍କର ସାକ୍ଷାତ ହେଇଯିବ।
ମା,
ଦେବରାଜଙ୍କ ବିନା ଏ ଅନୁମତି କେହି ବି ଦେଇପାରିବେନି। ସ୍ୱର୍ଗର ଏକ ମର୍ଯ୍ୟାଦା ଅଛି। ମୃତ୍ୟୁ ଏବଂ ସଦ୍ଗତି ବିନା କୌଣସି ବି ପ୍ରାଣୀ ଏଠାରେ 5 ଦିନରୁ ଅଧିକ ରହିପାରିବନି।
हनुमान जय रघुवर